ଆଜି କାର୍ତ୍ତିକ ମହାକାର୍ତ୍ତିକ ମାସର ତୁଳସୀ ବିବାହ ବା ପଞ୍ଚୁକ ଉତ୍ସବ। ଏ 5 ଦିନ ବଗ ପଞ୍ଚୁକ ବୋଲି କଥିତ ଅଛି ଶାସ୍ତ୍ର ପୁରାଣରେ। ତ ବଗ ପକ୍ଷୀକି ଯେତେବେଳେ ସିଏ ଆଇଁଷ ଖାଇପାରୁନି, ତା ବେକରେ ଆଇଁଷ ଗଳୁନି, କଷ୍ଟ ହେଉଛି, କାରଣ ଭଗବାନଙ୍କର ନିୟମକୁ ସିଏ ପାଳନ କରୁଛି। ଆମେ ତ ଛାର ମଣିଷ, ତେଣୁ ଏ କଳି ମଣିଷ ଅଳ୍ପାୟୁଷ। ତେଣୁ ଅଳ୍ପ ଦିନ ଭିତରେ କେମିତି ଭଗବାନଙ୍କୁ ଧ୍ୟାନ କରିବ, ଭଗବାନ ପୂଜା ଅର୍ଚ୍ଚନା କରିବ, ଭଗବାନ ନାମ କୀର୍ତ୍ତନ କରି ମଣିଷ ଜନ୍ମ ସାର୍ଥକ କରିବ। ସେଥିପାଇଁ ଆଜି ଏଇ ଯେଉଁ ଦିନ, ଏ ହେଉଛି ବହୁତ ମହତ୍ତ୍ୱପୁରୁଷ ଦିନ। ଆଜି ହେଉଛି ମା ସତ୍ୟଭାମାଙ୍କର ବିବାହ ଉତ୍ସବ ବା ତୁଳସୀ ବିବାହ ଉତ୍ସବ। ଏଇ ଉତ୍ସବରେ ଆମର ମଝିକଣ୍ଡ ସ୍ଥିତ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ବର୍ଷକ ପ୍ରତିବର୍ଷ ଭଳି ଏ ଉତ୍ସବ କରାଯାଉଛି। ଆଉ ଏଇ ଉତ୍ସବ ମୁଁ ଏଇ ଉତ୍ସବ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଧ୍ୟ ଏ ଉତ୍ସବ ପାଳନ କରାଯାଉଛି। ଆଜି ଆମର ତ ଏଠି ଛୋଟିଆ ଧାମ, ବୃନ୍ଦାବନ ଧାମ, କାଶୀ ଧାମ, ଆଉ ଅଯୋଧ୍ୟା ଧାମ, ଆଉ ଦ୍ୱାରକା ଧାମ, ଆଉ ଶ୍ରୀକ୍ଷେତ୍ର ପୁରୀ, ଏଠି କୋଟି କୋଟି ଲୋକମାନଙ୍କର ଏଇ ଉତ୍ସବ ପାଳନ କରୁଛନ୍ତି। ସେଠୁ ଆମେ ଗୁଣ୍ଡୁଚି ମୂଷା ଭଳି ଆଜି ଏଇ ନିଆଳି ସ୍ଥିତ ମଝିଖଣ୍ଡ, ନିଆଳି ମଝିଖଣ୍ଡ ସ୍ଥିତ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ କିଛି କିଛି ଲୋକ ମେଳି ହେଇ ଆଜି ବାଦ୍ୟଯନ୍ତ୍ର ସହିତ ଏ ମାସକ ଯାକ ଏ ଉତ୍ସବ ପାଳନ କରୁଛୁ। ଆଜି ଗୋଟେ ମହୋତ୍ସବରେ ପରିଣତ କରିଛୁ। ସେଥିପାଇଁ କି ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଏ ଅଞ୍ଚଳବାସୀଙ୍କି ସମସ୍ତଙ୍କ ପାଇଁ ଭଗବାନଙ୍କର ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖ ଶାନ୍ତି ହେଉ, ସମସ୍ତଙ୍କର ଭକ୍ତି ଭାବ ହେଉ, ସମସ୍ତଙ୍କର ଶ୍ରଦ୍ଧା ମମତା ହେଉ, ନିଜ ଭିତରେ ଭାବ ଭକ୍ତି ପ୍ରକାଶ ଭାବ। ବୋଲାନନ୍ଦେ ହରି ହରି ବୋଲ।
ଜୟ ଜଗନ୍ନାଥ। ଏଇଟା ହେଉଛି କାର୍ତ୍ତିକ ମହାକାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ସମସ୍ତେ ଆଇଁଷ ଆଉ ପିଆଜ ରସୁଣ ଛାଡ଼ନ୍ତି। ସବୁ ସକାଳୁ 3ଟା ରାତିରୁ ଉଠି ଗାଧୁଆ ପାଧୁଆ ସ୍ନାନ ସାରି ଆସି ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଆଉ ସେଠି ଭଜନ କୀର୍ତ୍ତନ ହୁଏ, କାର୍ତ୍ତିକ ପୁରାଣ ପଢ଼ା ହୁଏ, ତାପରେ ବିଷ୍ଣୁ ସହସ୍ର ନାମ ପଢ଼ା ହୁଏ, ରାମ ନାମ ପଢ଼ା ହୁଏ। ଆଉ ତାପରେ ଆମେ ଭଜନ କୀର୍ତ୍ତନ କରୁ। ଏ ମାସଟା ଯାକ ବହୁତ ଆନନ୍ଦ ଲାଗେ। ଆଉ ଆମେ ବୃନ୍ଦାବତୀ ସେବା କରୁ, ଚଉରା ମୂଳେ ଚଉରା ପୂଜା କରୁ, ମାଆଙ୍କୁ ପୂଜା କରୁ, ମାଆଙ୍କୁ ଆରାଧନା କରୁ। ଆଉ ଏଇ ତ ମୋର ଆଉ କିଛି କହିବାର ନାହିଁ।
ପୂର୍ଣ୍ଣେଶ୍ୱର ମହାଦେବ ଆମ ଗ୍ରାମର ଅଧିଷ୍ଠାତା ଦେବତା। ତେଣୁ ଆମେ ସବୁ ଆନନ୍ଦ ଉତ୍ସବ ଏଇଠି ପୂର୍ଣ୍ଣମୀ, ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଭାଇନା କୈଳାସ ତିଆରି, ତାଙ୍କ ଅବଦାନରେ ଆମେ ସବୁ ଏଇଠି ଆନନ୍ଦ ଉତ୍ସବ କରୁ। ତେଣୁ ପୂର୍ଣ୍ଣେଶ୍ୱର ତାଙ୍କ ଭଲ ମାନେ କୃପାରୁ ଆମେ ସବୁ ଆନନ୍ଦରେ ଅଛୁ, ଆଉ ଆମ ଗ୍ରାମବାସୀ ଆଉ ନିଆଳି ଗ୍ରାମବାସୀ। ଆଉ
ସବୁ ବର୍ଷକ 12 ମାସରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। କାର୍ତ୍ତିକ ମାସରେ ଯିଏ ଯେଉଁ ମାସରେ ଯାହା କରିଥାନ୍ତୁ, କାର୍ତ୍ତିକ ମାସ ଗୋଟେ ମାସ କରିଦେବେ ମାନେ ସବୁ ପୁଣ୍ୟ କରିଦେଲେ। ଆଉ ପୂର୍ଣ୍ଣେଶ୍ୱରଙ୍କ ଜନ୍ମଦିନ ଆଜି ଆମେ ସବୁ ବର୍ଷ ପାଳୁ, ସବୁ ବର୍ଷ ଆସୁ, ଭଜନ କୀର୍ତ୍ତନ କରୁ। ଆଉ ସବୁ କୈଳାସ ଭାଇନାଙ୍କ ସୁକୃତରେ ହେଉଛି, ଆଉ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ପ୍ରଭୁ ତାଙ୍କୁ ସେମିତି ଚାହିଁଥାନ୍ତୁ, ଆମେ ବି ସେମିତି ଆସୁଥାଉ, ଭଜନ କୀର୍ତ୍ତନ କରୁ। ଆଉ ଏ ଭଗବାନଙ୍କର କ'ଣ କହିବୁ, କହିଲେ ବି କହିପାରୁନୁ, ସେଇଟା ବି କହି ହେଉନି କି ସହି ହେଉନି। ପ୍ରଭୁଙ୍କର ଏତେ ଆଶୀର୍ବାଦ ଅଛି, ତାଙ୍କ ପାଇଁ ଆମ ଦିନ ରାତି କେମିତି କଟୁଛି ଆମେ ବି ଜାଣିପାରୁନୁ। ଆଉ ପ୍ରଭୁଙ୍କର ଏମିତି ଲୀଳା ଲାଗିଥାଉ, ଆମେ ଏମିତି ଆସୁଥାଉ, ଏମିତି ପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କରୁଥାଉ। ସମସ୍ତେ ଘରେ ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଓମ୍ ପୁନେଶ୍ୱରାୟ ନମଃ, ଓମ୍ ପୁନେଶ୍ୱରାୟ ନମଃ, ଓମ୍ ପୁନେଶ୍ୱରାୟ
ଆମର କାର୍ତ୍ତିକ, ଏଇ ମହାକାର୍ତ୍ତିକ ମାସରେ ପ୍ରଭାତରୁ ଉଠି ସ୍ନାନ ସାରି ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚୁ। ମାସ ସାରା ଏଠି ଆଉ ନାମ ସଂକୀର୍ତ୍ତନ ହୁଏ, ଜୟ ଆଳତୀ, ତିନି ବେଳା ଆଳତୀ। ପ୍ରଥମେ ହେବ ଜୟ ଆଳତୀ, ତାପରେ ପ୍ରଥମେ ପ୍ରଭାତ ଆଳତୀ, ତାପରେ ଜୟ ଆଳତୀ, ତାପରେ ସନ୍ଧ୍ୟା ଆଳତୀ। ଏଇ ମାସ 3 ମାସ ଯାକ, ଏଇ ମାସ ଯାକ, ମାସକ ଯାକ ଆମେ ସମସ୍ତେ ପୁରାଣ ଶୁଣିବାକୁ ଆସୁ। କାର୍ତ୍ତିକ ପୁରାଣ, ତାପରେ ରାମ ସହସ୍ର ନାମ, ତାପରେ ଆମର ଗୀତି ଗୋବିନ୍ଦ, ଟୀକା ଭାଗବତ। ମାସ ସାରା ସବୁ ଗାଁରେ ଅଛି ଏମିତି, କିନ୍ତୁ ଇଏ ନିଆଳି ମଝିଖଣ୍ଡ ଗ୍ରାମ ନିଆରା। ପ୍ରତ୍ୟେକ ମାସରେ, ସବୁ ମାସରେ ଏଠି ପର୍ବପର୍ବାଣୀ ପଡ଼େ ଅଛି। ଆମର ଏଠି ଗୋଟେ ଦୋଳ ଉତ୍ସବ ହୁଏ। ଦୋଳ ପୂର୍ଣ୍ଣିମାରେ ନିତ୍ୟାନନ୍ଦ ପ୍ରଭୁଙ୍କ ଜନ୍ମଦିନ ଉତ୍ସବରେ ଆମେ ପାଳନ କରୁ। ତାପରେ ଗୁରୁ ପୂର୍ଣ୍ଣିମା ହୁଏ ଏଠି।
ଗୁରୁ ପୂର୍ଣ୍ଣିମାରେ ଆମେ ଗୁରୁଦେବଙ୍କୁ ପୂଜା କରୁ। ଏଠି ଭଜନ କୀର୍ତ୍ତନ ଏହିପରି ହୁଏ। ତାପରେ ଆମର ଏ କାର୍ତ୍ତିକ ମାସ ଗୋଟା ଯାକ ସମସ୍ତେ ହବିଷ୍ୟାଳି ଆଉ ସମସ୍ତେ ଶ୍ରଦ୍ଧାଳୁ ଆସି ଭକ୍ତମାନେ ସମସ୍ତେ ଉପସ୍ଥିତ ହୋଇ ଏହି ଉଦଯାପନ ଦିବସରେ ସମସ୍ତେ ବହୁତ ଆନନ୍ଦରେ ମହୋତ୍ସବ ପାଳନ କରନ୍ତି।
ଓମ୍ ନମଃ ଶିବାୟ।